ଯାହା କହୁଥିଲେ ଯେ ଆଣ୍ଟି କରପସନ୍ ଯେଉଁ ମୁଭମେଣ୍ଟରୁ ଦିଲ୍ଲୀରେ କିଛି ତାଙ୍କର ହେଇଛି।
କିନ୍ତୁ ଆମ୍ ଆଦମୀ ପାର୍ଟି ଡିଟରମିନ୍ଡ ହେଇକରି ପଞ୍ଜାବରେ ନିଜର ସତ୍ତା ସ୍ଥାପନ କରିବାକୁ ଚିନ୍ତା କଲା ଏବଂ ଆଜି ଦେଖନ୍ତୁ ସକ୍ସେସ୍। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କର ଆନାଲିସିସ୍ କ'ଣ କହୁଛି ଏ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକରି ଏବଂ ଖାସ କରି ଆମ୍ ଆଦମୀ ପାର୍ଟି ଆଗାମୀ ସମୟରେ ବା ଜାତୀୟ ରାଜନୀତିରେ ଗୋଟେ ସିରିୟସ୍ ପ୍ଲେୟାର ହେବାକୁ ଯାଉଛି କି? ଇଏ ଗୋଟେ ଫୁଟପ୍ରିଣ୍ଟ ପଡ଼ିଲା କି?
ନିଶ୍ଚିତ ଭାବରେ ପଡ଼ିଲା, ସେଥିରେ ସନ୍ଦେହ ନାହିଁ। କାହିଁକିନା କଂଗ୍ରେସ ଏବଂ ବିଜେପି ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁ ସୀମିତ ରହିଥିଲା ଜାତୀୟ ରାଜନୀତି, ବର୍ତ୍ତମାନ ସେଠି ଜଣେ ତୃତୀୟ ଖେଳାଳି ଆସିକରି ନିଜକୁ ସାବ୍ୟସ୍ତ କରିଛନ୍ତି, ମଇଦାନକୁ ଆସିଛନ୍ତି। ଏକମାତ୍ର ଆପ୍ ହିଁ ଏକମାତ୍ର ଏମିତି ଦଳ ଯିଏକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ କ୍ଷମତା ଦଖଲ କରିବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ସତ୍ୟବ୍ରତ ବାବୁଙ୍କୁ ମୁଁ ଶୁଣୁଥିଲି, ସିଏ ତାଙ୍କୁ ନାଇଟ୍ ୱାଚମ୍ୟାନ୍ କହିକିରି ଏ ଯେଉଁ ମାନେ ହେୟ ଜ୍ଞାନ କରୁଛନ୍ତି ବା ଡିସମିସ୍ କରୁଛନ୍ତି, ମୁଁ ସ୍ଥିର ନିଶ୍ଚିତ ଯେ ସିଏ ନିଜେ ଏବଂ ତାଙ୍କ ଦଳର ଅନ୍ୟ କର୍ମକର୍ତ୍ତା ନେତୃବୃନ୍ଦ ତାଙ୍କର ଭିତରେ ଭିତରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ହୃଦବୋଧ ହେଉଥିବ ଯେ ଆଗାମୀ ଦିନରେ ଆମ ପାଇଁ କଂଗ୍ରେସ ଅପେକ୍ଷା ବରଂ ଆପ୍ ଅଧିକ ଚିନ୍ତାର କାରଣ ହେବାକୁ ଯାଉଛି। କାହିଁକି ନା ପଞ୍ଜାବ ଦିଲ୍ଲୀର ନିକଟବର୍ତ୍ତୀ ରାଜ୍ୟ ଏବଂ ପରବର୍ତ୍ତୀ ସମୟରେ ଏଇଟା ସ୍ୱାଭାବିକ କଥା ଯେ ସେମାନେ ନର୍ଥ ଇଣ୍ଡିଆରେ ବା ଉତ୍ତର ଭାରତରେ ନିଜର ଫୁଟପ୍ରିଣ୍ଟ, ନିଜର ପାଦଚିହ୍ନ ବଢ଼େଇବାକୁ ଚାହିଁବେ। ଗୋଆରେ ଅଲରେଡ଼ି ସେମାନେ ନିଜର କାୟା ବିସ୍ତାର କରିବାର ପ୍ରୟାସ ଆରମ୍ଭ କରିସାରିଛନ୍ତି ଏବଂ ପଞ୍ଜାବରେ ଯେଉଁ ଫଳାଫଳ ଆସିବାକୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବୋଲି କହିବା ଠିକ୍ ହେବ ଏବଂ ସେଇ ଭିକ୍ଟ୍ରି ବା ସେଇ ବିଜୟ ସେମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଆଉ କିଛି ଷ୍ଟେଟ୍ରେ ସେମାନେ ନିଜର ସଂଗଠନକୁ ଦୃଢ଼।
ତ ସନ୍ଦୀପ ସାହୁ, ଭାରତୀୟ ଜନତା ପାର୍ଟି ବା ବିଜେପି କଂଗ୍ରେସର ପତନକୁ ନେଇକରି ଯେତିକି ଚିନ୍ତିତ ନୁହେଁ, ଆମ୍ ଆଦମୀ ପାର୍ଟିର ଉତ୍ଥାନକୁ ନେଇକରି ବୋଧହୁଏ ସେତିକି ଚିନ୍ତିତ ହେବ ଆଗାମୀ ସମୟରେ। କାରଣ ଯୋଉ କଥା ରାଘବ ଚଡ୍ଡା ବି କହିଲେ, ଆଗାମୀ ସମୟରେ ଜାତୀୟ ସ୍ତରରେ ମଧ୍ୟ ଆମେ ବିକଳ୍ପ ହବୁ।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ। ଜାତୀୟ ସ୍ତରରେ ବିକଳ୍ପ ହେବା ପାଇଁ ନିଶ୍ଚିତ ଭାବରେ ସମସ୍ତ ସମ୍ଭାବନା ସୃଷ୍ଟି କରିଛି ଆପ୍। ପଞ୍ଜାବରେ ଯେଉଁ ପ୍ରକାରର ପ୍ରଦର୍ଶନ କରିଛି ତା ଦ୍ୱାରା ସେଭଳି ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ 2024 ମସିହା ପୂର୍ବରୁ ଅପୋଜିସନ ମାନଙ୍କର ଯଦି ଧରନ୍ତୁ ଗୋଟେ ଧରି ନିଆଯାଉ ଗୋଟେ ମହାଗଠବନ୍ଧନ କରିକିରି ସେମାନେ ଲଢ଼ିବାକୁ ଚାହିଁବେ ବିଜେପି ଆଲାଏନ୍ସ ସହିତ, ଏନଡିଏ ସହିତ ଯଦି ମୁକାବିଲା କରିବାକୁ ଚାହିଁବେ, ସେଥିରେ ଆପ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଦଳ ଏବଂ ଗୋଟେ ପ୍ରମୁଖ ଦଳ, ପ୍ରମୁଖ ଦାବିଦାର ହେଇକିରି ନିଶ୍ଚିତ ଭାବରେ ଉଭା ହେବ ଏବଂ ସେଥିରେ ଆପ୍ ନିଜର
ଆଗାମୀ ସମୟରେ ଯଦି ମହାଶକ୍ତି କଥା ଚିନ୍ତା କରାଯାଏ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହିସାବରେ ମହାଶକ୍ତି ବା କିଛି ଦଳ ଜାତୀୟ ସ୍ତରରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବାକୁ ଚାହାନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ଗୋଟିଏ ସିରିୟସ୍ ପ୍ଲେୟାର ହେବ ଏବଂ ଷ୍ଟେକ୍ ନିଶ୍ଚିତ ଭାବରେ ବହୁତ ଅଧିକ ରଖିପାରେ ଆମ୍ ଆଦମୀ ପାର୍ଟି।
ଆମ୍ ଆଦମୀ ନାଇଟ୍ ୱାଚମ୍ୟାନ୍ କ'ଣ, ମୁଁ ତ କହିବି ସେମାନେ ଓପନିଂ ବା ଫର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ହିସାବରେ ହୁଏତ ଉଭା ହେବା ପାଇଁ ସମସ୍ତ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହେଇଛି। ଏ ନିର୍ବାଚନ ଫଳାଫଳରୁ ଯାହା ଜଣାପଡ଼ୁଛି ଯେ ସେମାନେ ନାଇଟ୍ ୱାଚମ୍ୟାନ୍ ନୁହଁ, ଓପନିଂ ବ୍ୟାଟ୍ସମ୍ୟାନ୍ ହେଇକିରି ବାହାରିବେ ଏବଂ କଂଗ୍ରେସ କ୍ରମାଗତ ଭାବରେ
ଅଭିଷେକ କହୁଛନ୍ତି ଟିକେ ଅଧିକା ଅତିରଞ୍ଜିତ ହେଇଗଲା ବୋଲି। ମୁଁ ସନ୍ଦୀପ ସାହୁଙ୍କ ପ୍ରତିକ୍ରିୟା ଟିକେ ନେଇଯାଉଛି।
ହଁ, କ'ଣ କହିଲେ?
ମୁଁ
ମୁଁ ଟିକେ କହିଲା
ପ୍ରଶ୍ନ ଦୋହରାଇବେ ଟିକେ।
କହିଲି ଯେ ଅଭିଷେକ ଆଶା କରୁଛନ୍ତି ଯେ ଟିକେ ଆପଣ ଅତିରଞ୍ଜିତ କରିଦେଲେ ଏବଂ ଅଧିକ ଟିକେ ହଁ
ଟିକେ ଅଧିକା କହିଦେଲେ, ଟିକେ ଅଧିକା ହେଇଗଲା।
ହଁ
ହଁ ହଁ
କଣ୍ଟ୍ରୋଭର୍ସିଆଲ କରନ୍ତୁନି, ମୁଁ ସିଧାସଳଖ କହିବି କାହିଁକି ନ୍ୟାସନାଲ ପ୍ଲେୟାର ହେଇପାରିବେ ନାହିଁ। ଆପଣ ତାଙ୍କ ଷ୍ଟ୍ରାଟେଜି ଦେଖନ୍ତୁ।
ହଁ ହଁ, ନାଇଁ ନାଇଁ, ଅଭିଷେକ ବାବୁ କୁହନ୍ତୁ ମାନେ ହୁଁ
ନାଇଁ, ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଷ୍ଟ୍ରାଟେଜି ଦେଖିବେ ତାଙ୍କର, ମୁଁ ନିଜର ମାନେ ଅବଜରଭେସନରୁ କହୁଛି, ସେମାନେ ଦିଲ୍ଲୀ, ପଞ୍ଜାବ, ଗୋଆ ଏଇ ତିନିଟି ରାଜ୍ୟରେ ଏବେ ତାଙ୍କର ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି। ଇଏ ହେଉଛି ଛୋଟ ରାଜ୍ୟ ଏବଂ ସେ ଛୋଟ ରାଜ୍ୟରେ ଯୋଉଠି ଏମ୍ପିର ସଂଖ୍ୟା କମ୍ ଅଛି, ଆପଣ ସେଇଠି ସେମାନେ ସେ ଲଢୁଛନ୍ତି ଏବଂ ସେଇଠି ତାଙ୍କର କାୟା ବିସ୍ତାର କରୁଛନ୍ତି। କାହିଁକିନା ସେ ଭଲ ଭାବେ ଜାଣିଛନ୍ତି ଯୋଉଠି ଛୋଟ ରାଜ୍ୟ ଏବଂ ଯୋଉଠି ଛୋଟ ରାଜ୍ୟରେ କମ୍ ଏମ୍ପି ସିଟ୍ ଅଛି, ସେଠି ଦୁଇଟି ବଡ଼ ନ୍ୟାସନାଲ ପ୍ଲେୟାର ତାଙ୍କର ଯେତିକି ସମର୍ଥ ୟୁଜ୍ କରିବା କଥା, ହୁଏତ ସେମାନେ ସବୁ ଜାଗାରେ ସେତିକି ଇଣ୍ଟରଫିୟରାନ୍ସ କରନ୍ତି ନାହିଁ। ଏବଂ ସେଇଥିପାଇଁ ପଞ୍ଜାବ ଦେଖନ୍ତୁ ମାନୁଛି, ଦିଲ୍ଲୀ ଷ୍ଟାର୍ଟ, ମୁଁ ତ ମନା କରୁନାହିଁ, ମୋ ଅବଜରଭେସନ କହୁଛି।
ଏଟା ହୁଏତ ସେଟା ଗୋଟେ ଷ୍ଟ୍ରାଟେଜି ବି ହେଇଥାଇପାରେ।
କାରଣ ଆପଣ ଯଦି ଦେଖିବେ ତାଙ୍କର ଫୁଟପ୍ରିଣ୍ଟ ସାଉଥ ଇଣ୍ଡିଆରେ ନାହିଁ, ଜିରୋ। ତାଙ୍କର ଫୁଟପ୍ରିଣ୍ଟ ନର୍ଥ ଇଣ୍ଡିଆ, ଏ ଯୋଉ ନର୍ଥ ଇଷ୍ଟରେ ନାହିଁ, ଜିରୋ। ତାଙ୍କର ଫୁଟପ୍ରିଣ୍ଟ ଆମ ଓଡ଼ିଶା କୁହନ୍ତୁ, ଆନ୍ଧ୍ରା କୁହନ୍ତୁ, ଏଇପଟ ଯୋଉ ସାଉଥ ଇଷ୍ଟ
ଧୀରେ ଧୀରେ ତ ସେମାନେ ଯାଉଛନ୍ତି ନା।
କେତେ ଦିନ ଦଳ, କେତେ ଦିନ ଦଳ ଯେ ଏତେ କମ ସମୟ ଭିତରେ ଯଦି
ଦେଖନ୍ତୁ, ନା ସେଇ କଥା କହିବା ପାଇଁ ଚାହୁଁଛି। ତ ଆପଣ କହିପାରନ୍ତି ଯେ ସିଏ ତାଙ୍କର ଯୋଉ ଷ୍ଟ୍ରାଟେଜିକୁ ନେଇକି ସେ ଆଗକୁ ବଢୁଛନ୍ତି। କିନ୍ତୁ ଯଦି କହିବେ ଯେ ସେ ଗୋଟେ ନ୍ୟାସନାଲ ପ୍ଲେୟର, ଏଇଟା ଅତିରଞ୍ଜିତ।
ଅଭିଷେକ, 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 ଅଭିଷେକ।
ଆଗାମୀ ଦିଟା ଇଲେକ୍ସନରେ ତ ହେଇପାରେ ନା?
ନା।
10 ବର୍ଷ ପରେ।
20 ବର୍ଷ ପରେ ବି ହେଇପାରେ।
ନାଇଁ, ଅଭିଷେକ ବାବୁ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ।
ଦୁଇଟି ସିଟ୍ରେ ଥିଲା ଭାରତୀୟ ଜନତା ପାର୍ଟି ଆଜି ପୁରା ଦେଶରେ ରାଜନୀତି କରୁଛି।
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଅଭିଷେକ କେମିତି ଗ୍ରହଣ କରୁନାହାନ୍ତି।
ରାଜନୀତିରେ କିଛି ବି ହେଇପାରେ।
ଅକାଳୀ ଦଳ ସହିତ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ତୁଟିବା ପରେ ସେଠି କଂଗ୍ରେସ କାହିଁକି ବିକଳ୍ପ ହେଇପାରିଲାନି?
ମାନେ ଦେଖନ୍ତୁ, ଆପଣ ଯୋଉ କଂଗ୍ରେସ ବିକଳ୍ପ କଥା କହୁଛନ୍ତି, କଂଗ୍ରେସ ଏକମାତ୍ର ଦଳ ଯେ ଭାରତବର୍ଷର ସବୁଠି ଇଲେକ୍ସନ ଲଢେ ଏବଂ ପଞ୍ଜାବରେ ଆମେ ସରକାରରେ ଥିଲୁ। ପଞ୍ଜାବରେ ନିଶ୍ଚିତ ଭାବେ ଯୋଉ 4 ବର୍ଷର ଯୋଉ ଅମରିନ୍ଦର ସରକାର ସମୟରେ ଜନସାଧାରଣ ଦୂରେଇ ଯାଇଥିଲୁ କୋଉଠି ନା କୋଉଠି, ଆମେ ମାନୁଛୁ। ସେଇଥିପାଇଁ ଗୋଟେ ଆମର ଯୋଉ ହାଇକମାଣ୍ଡ ଡିସିସନ ନେଇକି ଚିଫ ମିନିଷ୍ଟର
ଆଜି ଯଦି କଂଗ୍ରେସକୁ ଏଷ୍ଟାବ୍ଲିଶ ପଞ୍ଜାବରେ କରେଇଛନ୍ତି, ସେଥିରେ ଅମରିନ୍ଦର ସିଂଙ୍କର ଭୂମିକା ନାହିଁ ବୋଲି ଆପଣ ଅସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ଅମରିନ୍ଦର ସିଂଙ୍କର କଣ ପଲିଟିକାଲ ହିଷ୍ଟ୍ରି ଏବଂ କେତେ ଥର ସେ ହାରିଛନ୍ତି ଓ କୋଉ ଭଳି ଭାବେ ହାରିଛନ୍ତି।
ନିର୍ବାଚନରେ ତ
କଂଗ୍ରେସର ଯଦି ହାତ ନଥାନ୍ତା, ଆପଣ କହିପାରିବେନି ଯେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ହେଇ ବସିଥାନ୍ତେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ନଥିଲେ, ସେ ପୁରା ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ଆମ ଦଳ ସେଇଭଳି ହିଁ ଚାଲେ, ତାଙ୍କୁ ପୁରା ଖୋଲା ଦିଆହେଇଥିଲା କାମ କରିବା ପାଇଁ।
ଏଇଟା ଏଇଟା କଂଗ୍ରେସର ବିଫଳତା ପଞ୍ଜାବରେ ଆପଣ କଂଗ୍ରେସକୁ ଦେବେ ନା ରାହୁଲ ଗାନ୍ଧୀଙ୍କୁ ଦେବେ?
କିନ୍ତୁ 4 ବର୍ଷ କିଛି କଲେ ନାହିଁ।
ଏବଂ ଉତ୍ତରପ୍ରଦେଶରେ ବିଫଳତାର ପ୍ରକୃତରେ ଦୋଷ କିଏ ହବ, ଦାୟୀ କିଏ ହବ?
ଦେଖନ୍ତୁ, ବାରମ୍ବାର କହେ, ସବୁବେଳେ ଗୋଟେ କଲେକ୍ଟିଭ ଏଫର୍ଟ ଥାଏ ରାଜନୀତିରେ ଏବଂ ଇଲେକ୍ସନ ଗୋଟେ କଲେକ୍ଟିଭ ଏଫର୍ଟରେ ହୁଏ।
ପ୍ରିୟଙ୍କା ଗାନ୍ଧୀ ହେବେ ନା କଂଗ୍ରେସ ହବ?
ଆପଣ ଯଦି
But match ହାରିଲେ press conference ରେ captain କୁ କହିବାକୁ ପଡେ।
ପ୍ରତ୍ୟେକ ଦଳ କରନ୍ତି।
ମ୍ୟାଚ୍ ହାରିଲେ ମ୍ୟାଚ୍ ହାରିଲେ
ଆପଣ କିନ୍ତୁ ସେଇ ପ୍ରଶ୍ନ ମୋଦି ଆଉ ଅମିତ ଶାହକୁ ପଚାରିବେନି।
ଭବାନୀ, ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ଯଦି ମୋଦି ଆଉ ଅମିତ ଶାହକୁ ପଚାରିବେନି, ଯୋଉ ରାଜ୍ୟରେ କୁହନ୍ତୁ, ଓଡ଼ିଶାରେ ଆପଣ କାହାକୁ ଦାୟୀ କରିବେ?
ନାଇଁ, ମୁଁ ଜାଣିଛି ଯେ କପ୍ତାନକୁ ବଞ୍ଚେଇବା ପାଇଁ କପ୍ତାନକୁ ବଞ୍ଚେଇବା ପାଇଁ ଆପଣଙ୍କର
ମୁଁ ଏତେ ଦୂର ଯିବିନି। ଓଡ଼ିଶାରେ ବିଜେପିର ବିଫଳତାକୁ କାହାକୁ ଦାୟୀ କରିବେ?
ଗୋଟେ ଲୟାଲ ଗୋଟେ ଲୟାଲ ଏବଂ ଡିସିପ୍ଲିନ କର୍ମୀ ହିସାବରେ, ନେତା ହିସାବରେ ମୁଁ ଜାଣିଛି ଆପଣ ଡିଫେଣ୍ଡ କରିବାକୁ ଆସିଛନ୍ତି।
ତାର ଉତ୍ତର ଦେଇ ଦିଅନ୍ତୁ। ନା, defend କଥା ନୁହେଁ।
କପ୍ତାନକୁ ବଞ୍ଚାଇବା ପାଇଁ ଭରପୁର ପ୍ରୟାସ ଆପଣ କରିବେ, କଥା ସତ।
ନା, defend କଥା ନୁହେଁ। ଆପଣ ଯାହା କହୁଛନ୍ତି।